ଜୟ ହିନ୍ଦ ଷ୍ଟୁଡେଣ୍ଟସ୍, ନାଇସ୍ ଟ୍ୟୁଟୋରିଆଲ ML କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ତୁମ କାଉନସିଲ୍ ଏକ୍ଜାମକୁ ଆଖି ଆଗରେ ରଖି MILରେ ଗଦ୍ୟ ବିଭାଗ, ପଦ୍ୟ ବିଭାଗ ଏବଂ ଗଳ୍ପ ବିଭାଗରେ କିଛି ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଅର୍ଥାତ୍ 5 ମାର୍କିଆ କ୍ୱେଶ୍ଚନ୍ ଆମେ ନେଇ ଆସିଛୁ। ପିଲାମାନେ ପ୍ରାକ୍ଟିସ୍ କରିବ ତାକୁ। ନୋଟ୍ ଆମ ମଧ୍ୟ ନୋଟ୍ ଗୁଡ଼ିକ ପ୍ରୋଭାଇଡ଼ କରାଯାଇଛି, କ୍ଲାସ୍ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ତ ଆଜି ସେ କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା, କ'ଣ କ'ଣ କାଉନସିଲ୍ ଏକ୍ଜାମରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହିଛି। ତ ସମୟ ନଷ୍ଟ ନକରି ଚାଲ ପିଲାମାନେ ଆରମ୍ଭ କରିବା। ହଁ ପିଲାମାନେ, ଯଦି ତୁମେ ଏ ଭିଡ଼ିଓଟିକୁ ନୂଆ କରି ଦେଖୁଛ, ତାହେଲେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ସେୟାର କରିବ ଏବଂ ଲାଇକ୍ କମେଣ୍ଟ ଦେବାକୁ ଭୁଲିବ ନାହିଁ। ଓକେ, ଚାଲ ପ୍ରଥମେ ଗଦ୍ୟ ବିଭାଗର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା, ଦେନ୍ ପଦ୍ୟ, ଦେନ୍ ଗଳ୍ପ। ଚାଲ ଦେଖିବା ପିଲାମାନେ, ପ୍ରଥମ ସବଜେକ୍ଟ ଦେଖିବା ପୁଷ୍ପପୁରରେ ବର୍ଷାବରଣ। ତ ସେଇ ସବଜେକ୍ଟରେ ଆମର ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି, ନିଜ ଜନ୍ମଭୂମି ପ୍ରତି ଆପଣାର ଭାବ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି ଆଲୋଚନା କର। ବୁଝିଲା ପିଲାମାନେ? ଆଉ ଥରେ କହୁଛି, ନିଜ ଜନ୍ମଭୂମି ପ୍ରତି ଆପଣାର ଭାବ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧରେ କିପରି ପ୍ରତିଫଳିତ ହୋଇଛି ଆଲୋଚନା କର। ଏହାର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓକେ, ସେକେଣ୍ଡ ସବଜେକ୍ଟକୁ ଯିବା, ତିନି ତୁଣ୍ଡରେ। ଏ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ ରହୁଛି, ତିନି ତୁଣ୍ଡରେ ପ୍ରବନ୍ଧର ଆଭିମୁଖ୍ୟ ପ୍ରଦର୍ଶନ କର କିମ୍ବା ଗଣତନ୍ତ୍ରର ସଫଳତା ବିଡ଼ମ୍ବନାରେ ପରିଣତ ହେବା ପଛରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ପ୍ରଦାନ କର। ବୁଝିହେଲା ପିଲାମାନେ? ତ ଏଟା ରହୁଛି ଆମର ତିନି ତୁଣ୍ଡରେ ସବଜେକ୍ଟର ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍। ତାପରେ ତୃତୀୟ ସବଜେକ୍ଟ ଯିବା, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଏ ବିଷୟରେ କ୍ୱେଶ୍ଚନ୍ ହେଉଛି, ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧର ସାରମର୍ମ ବୁଝାଇ ଲେଖ। Is it clear ପିଲାମାନେ? ତ ବର୍ତ୍ତମାନ ଦେଖିବା ପଦ୍ୟ ବିଭାଗର। ପ୍ରଥମେ ଦେଖିବା ତପସ୍ୱିନୀ ପତ୍ର, ଯାହାଙ୍କର କବି ହେଉଛନ୍ତି ଗଙ୍ଗାଧର ମେହେର ଏବଂ ସେ ବିଷୟରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି ପିଲାମାନେ, ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ଆଉ ଥରେ କହି ରଖୁଛି, ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ବୁଝିହେଲା? ତାପରେ ପିଲାମାନେ ଯିବା ବାର୍ତ୍ତା ସବଜେକ୍ଟର। ବାର୍ତ୍ତା ସବଜେକ୍ଟର କବି ହେଉଛନ୍ତି ସଚ୍ଚିଦାନନ୍ଦ ରାଉତରାୟ। ତେଣୁ ସେ ବିଷୟରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି, ପଠିତ କବିତା ମାଧ୍ୟମରେ କବି କେଉଁ ବାର୍ତ୍ତା ଦେବା ପାଇଁ କହିଛନ୍ତି ଦର୍ଶାଅ। ଆଉ ଥରେ କହି ରଖୁଛି, ପଠିତ କବିତା ମାଧ୍ୟମରେ କବି କେଉଁ ବାର୍ତ୍ତା ଦେବା ପାଇଁ କହିଛନ୍ତି ଦର୍ଶାଅ। ଓକେ, ତାପରେ ଯିବା ବଡ଼ପଣ, ଯାହାର କବି ହେଉଛନ୍ତି ରାଧାନାଥ ରାୟ ଏବଂ ସେ ବିଷୟରେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି, ପଠିତ କବିତା ଅବଲମ୍ବନରେ ମଣିଷ ଜୀବନର ଧର୍ମର ଗୁରୁତ୍ୱ ବିଚାର କର। ଆଉ ଥରେ କହି ରଖୁଛି, ପଠିତ କବିତା ଅବଲମ୍ବନରେ ମଣିଷ ଜୀବନର ଧର୍ମର ଗୁରୁତ୍ୱ ବିଚାର କର। ଓକେ, ସୋ ପିଲାମାନେ, ତାପରେ ନେକ୍ସଟ ଯିବା ତୃତୀୟ ଏକକ, ଯାହାକି ଗଳ୍ପ ବିଭାଗ। ଗଳ୍ପ ବିଭାଗରେ ପିଲାମାନେ ତୁମର ସବଜେକ୍ଟ ରହୁଛି ତିନୋଟି, ପତାକା ଉତ୍ତୋଳନ, ଆକାଶ କଇଁଛ, ସଭ୍ୟ ଜମିଦାର। ସୋ ପତାକା ଉତ୍ତୋଳନର ଆମର ଗାଳ୍ପିକ ରହୁଛନ୍ତି ସୁରେନ୍ଦ୍ର ମହାନ୍ତି। ସେ ବିଷୟର ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି, ପତାକା ଉତ୍ତୋଳନର ଅନ୍ତର୍ନିହିତ ସ୍ୱର ବିଶ୍ଳେଷଣ କର। ଆଉ ଥରେ କହି ରଖୁଛି, ପତାକା ଉତ୍ତୋଳନର ଅନ୍ତର୍ନିହିତ ସ୍ୱର ବିଶ୍ଳେଷଣ କର। ସେକେଣ୍ଡକୁ ଯିବା ସଭ୍ୟ ଜମିଦାର। ସଭ୍ୟ ଜମିଦାର ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି, ଯାହାଙ୍କର ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯେଉଁ ସବଜେକ୍ଟର ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି, ଇଂରାଜୀ ଶିକ୍ଷାର କୁପରିଣତି ସଭ୍ୟ ଜମିଦାର ଗଳ୍ପରେ କିପରି ବର୍ଣ୍ଣିତ ହୋଇଅଛି ଦର୍ଶାଅ। ଆଉ ଥରେ ପିଲାମାନେ କହି ରଖୁଛି, ଇଂରାଜୀ ଶିକ୍ଷାର କୁପରିଣତି ସଭ୍ୟ ଜମିଦାର ଗଳ୍ପରେ କିପରି ବର୍ଣ୍ଣିତ ହୋଇଅଛି ଦର୍ଶାଅ। ତାପରେ ନେକ୍ସଟ ବିଷୟ ଯିବା ଆକାଶ କଇଁଛ, ଯାହାର ଗାଳ୍ପିକ ରହିଛନ୍ତି ମନୋଜ ଦାସ ଏବଂ ସେ ବିଷୟର ସିଲେକ୍ଟିଭ୍ କ୍ୱେଶ୍ଚନ୍ ରହୁଛି କି କେଉଁ ସବୁ ଆକର୍ଷଣର କାଳ୍ପନିକତା କମ୍ବୁଗ୍ରୀବକୁ ତା ପରିବେଶ ଠାରୁ ଦୂରକୁ ଯିବାକୁ ଅନୁପ୍ରେରିତ କରୁଥିଲା ଦର୍ଶାଅ। ଆଉ ଥରେ ପିଲାମାନେ କହି ରଖୁଛି, କେଉଁ ସବୁ ଆକର୍ଷଣର କାଳ୍ପନିକତା କମ୍ବୁଗ୍ରୀବକୁ ତା ପରିବେଶ ଠାରୁ ଦୂରକୁ ଯିବାକୁ ଅନୁପ୍ରେରିତ କରୁଥିଲା ଦର୍ଶାଅ। ଓକେ, ତ ପିଲାମାନେ ଆମେ ଗଦ୍ୟ ବିଭାଗ, ପଦ୍ୟ ବିଭାଗ ଏବଂ ଗଳ୍ପ ବିଭାଗର ତିନୋଟି ବିଭାଗର ସିଲେକ୍ଟିଭ୍ ଲଙ୍ଗ କ୍ୱେଶ୍ଚନ୍ ଦେଖିଲୁ।
ମୁଁ ଆଶା କରୁଛି ପିଲାମାନେ, ଏହା ତୁମ ପାଇଁ ହେଲ୍ପଫୁଲ୍ ରହିବ କାଉନସିଲ୍ ଏକ୍ଜାମ୍ ପାଇଁ, ଆଉ ତୁମେମାନେ ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ, ସୁନ୍ଦର ଭାବରେ ପରୀକ୍ଷାରେ ଲେଖିବ ଏବଂ ଗୁଡ୍ ମାର୍କ ସିକ୍ୟୁର କରିବ ବୋଲି ଆଶା ରଖୁଛି। ଏବଂ ଆଉ ଥରେ କହି ରଖୁଛି, ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ରହୁଛି, thank you.